ଆଜି ଆମର 69ତମ ଜିଲ୍ଲାସ୍ତରୀୟ ଭଲିବଲ ପ୍ରତିଯୋଗିତା ହେଉଛି। ଏଇ ଗଣେଶ୍ୱରପୁର ହାଇସ୍କୁଲଠାରେ ଆମର ଅନୁଷ୍ଠିତ ହେଉଛି। ତେଣୁ ଏଥିରେ ଆମର ପ୍ରାୟ 204 ଜଣ ପିଲା ଅଂଶଗ୍ରହଣ କରିଛନ୍ତି ଏବଂ ଅଫିସିଆଲ୍ସ ଆଉ କୋଚ୍ ମ୍ୟାନେଜର 60, ଏମିତି 264 ଜଣ ଅଂଶଗ୍ରହଣ କରିଛନ୍ତି। ଆମେ ଆଶା ରଖିଛୁ ଆମ ପିଲାମାନେ ନିଶ୍ଚିତ ରୂପେ ଭଲିବଲରେ ଉନ୍ନତି କରିବେ ଏବଂ ଭଲିବଲରେ ଭଲ ଭଲ ପ୍ରଦର୍ଶନ ଦେଇ ଆସୁଛନ୍ତି ଏବଂ ଏବେ ମଧ୍ୟ ଭଲ ପ୍ରଦର୍ଶନ କରିବେ। ତେଣୁ ଆମେ ଆଶା ରଖିଛୁ ଜିଲ୍ଲା ସ୍ତରରୁ ରାଜ୍ୟସ୍ତରକୁ ଏବଂ ରାଜ୍ୟସ୍ତରରୁ ଜାତୀୟ ସ୍ତରକୁ ଅନେକ ପିଲା ଅଂଶଗ୍ରହଣ କରିବେ ବୋଲି ଆମେ ଆଶା ରଖିଛୁ।
ନିଶ୍ଚିତ ଭାବରେ ଏହା ମାଧ୍ୟମିକ ବିଦ୍ୟାଳୟ ପାଇଁ ଏକ ଗୌରବର କଥା ଅଛି। କୁନି କୁନି ପିଲାମାନେ ତାଙ୍କ ଭବିଷ୍ୟତ ଗଠନ କରିବା ପାଇଁ ଯେଉଁମାନେ ଖେଳୁଆଡ଼ ମନୋବୃତ୍ତି ନେଇ ଖେଳୁଛନ୍ତି, ଯେଉଁଟାକି ବିଦ୍ୟାଳୟ ସ୍ତରରେ କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି। ଏହା 69ତମ ଚାଲିଛି ଆମର ଭଲିବଲ ଚମ୍ପିୟାନସିପ୍, ଯେଉଁଥିରେ କି ପୁରୀ ଜିଲ୍ଲାର ପ୍ରାୟ 10ଟି ବ୍ଲକର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଛନ୍ତି। ଏହି କ୍ରୀଡ଼ା କାର୍ଯ୍ୟକ୍ରମ ଆମର ଗଣେଶ୍ୱରପୁର ଉଚ୍ଚ ବିଦ୍ୟାଳୟରେ ଚାଲିଛି ଏବଂ ଆଶା ରଖୁଛୁ ଯେଉଁମାନେ କୃତିତ୍ୱ ହେବେ, ସେମାନେ ରାଜ୍ୟ ସ୍ତରରେ ଭାଗ ନେବା ପାଇଁ ଯୋଗ୍ୟ ବିବେଚିତ ହେବେ।
ଆଜି ତ 69ତମ ପୁରୀ ଜିଲ୍ଲା ବିଦ୍ୟାଳୟ ସମୂହର କ୍ରୀଡ଼ା ପ୍ରତିଯୋଗିତା ହେଉଛି। ବିଶେଷ ଭାବରେ ଭଲିବଲ ଗୋ ବ୍ଲକକୁ ଦେଇଛନ୍ତି ଭଲିବଲର ଦାୟିତ୍ୱ। ଏଠି ପ୍ରାୟ 10ଟା ବ୍ଲକରୁ ପୁରୀ ଜିଲ୍ଲାର ଛାତ୍ରଛାତ୍ରୀମାନେ, କ୍ରୀଡ଼ାପ୍ରେମୀମାନେ ସମସ୍ତେ ଅଂଶଗ୍ରହଣ କରିଛନ୍ତି। ବ୍ଲକରେ ଆମର ଅତୀତରେ ଗୋ ବ୍ଲକ ଆମର ଭଲିବଲରେ ଅନେକ କ୍ରୀଡ଼ା ନୈପୁଣ୍ୟ ଦେଖେଇଛି। ଜୁନିୟର ଷ୍ଟେଟ୍ଠୁ ଆରମ୍ଭ କରି ନ୍ୟାସନାଲ୍ ପର୍ଯ୍ୟନ୍ତ ଏଇ ଛାତ୍ରଛାତ୍ରୀମାନେ ବାହାରିଛନ୍ତି ଏବଂ ମୁଁ ସେମାନଙ୍କୁ ବ୍ୟକ୍ତିଗତ ଭାବରେ ଜାଣିଛି, ଯେଉଁମାନେ କି ସେକ୍ରେଟେରିଏଟ୍ରେ ଚାକିରି ପାଇଛନ୍ତି, ରେଲୱେରେ ଚାକିରି ପାଇଛନ୍ତି, ବିଭିନ୍ନ ଦପ୍ତରରେ ଏ ଖେଳକୁ ନେଇ ଚାକିରି ପାଇଛନ୍ତି। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ବର୍ତ୍ତମାନ ଖେଳକୁ ଯେଉଁ ଦେଇଛନ୍ତି, ଇମ୍ପୋର୍ଟାନ୍ସ ଦେଉଛନ୍ତି, ସେଇଥିପାଇଁ ଏଠି ଗଣେଶ୍ୱରପୁର ହାଇସ୍କୁଲରେ ଏଠି ଭଲି ଖେଳର ପ୍ରତିଯୋଗିତା ହେଉଛି। ଏଇଥିରୁ ନ୍ୟାସନାଲ୍ କେବଳ ଜୁନିୟର ଷ୍ଟେଟ୍ ପ୍ଲେୟାର ସମସ୍ତେ ବାହାରିବେ ଏଇଥିରୁ ପ୍ରତିଯୋଗିତାରେ। ତେଣୁ ଯେଉଁମାନେ ଉତ୍କୃଷ୍ଟ ପ୍ରତିଯୋଗିତା ଦେଖେଇବେ, ଭଲିବଲରେ ଚମ୍ପିଆନ ହେବେ, ସେମାନଙ୍କୁ ନିଶ୍ଚିତ ଭାବରେ ଷ୍ଟେଟ୍ ଲେଭେଲକୁ ନିଆହେବ। ତେଣୁ ଇଏ ହେଉଛି ବଛାବଛି ଚାଲିଛି। ଭଲ କ୍ରୀଡ଼ାପ୍ରେମୀ କେମିତି ବାହାରିବେ, ଛାତ୍ରଛାତ୍ରୀ ବାହାରିବେ, ଇଏ ହେଉଛି ଗୋଟେ ପ୍ରୟାସ, ସରକାରଙ୍କର ପ୍ରୟାସ ଏବଂ ଜିଲ୍ଲାର ପ୍ରୟାସ। ସେଥିପାଇଁ ମୁଁ ମୋର ଅନ୍ତରତମ ପ୍ରଦେଶରୁ ଧନ୍ୟବାଦ ଜଣାଉଛି।